ଗଲା 30 31 ତାରିଖ ଅର୍ଦ୍ଧରାତ୍ରିରେ କାଲାହାଣ୍ଡି ଜିଲ୍ଲାର ଧରମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା। ସେଥିରେ ପ୍ରାୟ 8 ଜଣ ଡକାୟତ ମାନେ ଭଟ୍ଟି ଭିତରେ ପଶିଥିଲେ। ସେ ଖବର ଡକାୟତ ମାନର ସେ ଜାଗାରୁ ଯିବା ପରେ ପୋଲିସ ପାଖରେ ପହଞ୍ଚିଥିଲା। ଧରମଗଡ଼ ଥାନାରେ ଖବର ପାଇବା ମାତ୍ରେ ଲୋକାଲ ପୋଲିସ ସ୍ପଟ ତରଫକୁ ଯାଇଥିଲା। ଯେଉଁ ସମୟରେ ଖବର ଦିଆଯାଇଥିଲା, ସେ ସମୟରେ ମାତ୍ର ଖବର ଥିଲା କି କିଛି ଲୋକ ଭଟ୍ଟି ଭିତରେ ପଶିକେ, ସେମାନେ ମୁଖା ପିନ୍ଧିଥିଲେ, ଭଟ୍ଟି ଭିତରେ ପଶିକେ ସେମାନେ ଡକାୟତି କରିଛନ୍ତି और କିଛି ଟଙ୍କା ନେଇକି ସେମାନେ ଯାଇଛନ୍ତି। ଲୋକାଲ ପୋଲିସ ଖବର ପାଇଲା ମାତ୍ରେ ସେ ସ୍ପଟକୁ ଯାଇଛନ୍ତି। ସେ ସ୍ପଟଟା ହେଉଛି ଥାନାରୁ ପ୍ରାୟ 6ରୁ 7 କିଲୋମିଟର ଦୂର। ସେ ସ୍ପଟରେ ଯିବା ସମୟରେ ବାଟରେ ସେମାନେ ଦେଖିଲେ କିଛି ଲୋକ ରୋଡ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯେଉଁ ସମୟରେ ପୋଲିସ ଟିମକୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ और ଡିଟେଲ୍ସ ହାସିଲ କଲେ। ସାଙ୍ଗେ ସାଙ୍ଗେ ଜିଲ୍ଲା ଏସପି ଶ୍ରୀ ଅଭିଲେଶ ଜି ସେ ଖବର ପାଇଲେ और ତାପରେ ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ जो ପୁଲିସ ତରଫରୁ କରିବା କଥା, ସେଇଟା ଆରମ୍ଭ ହେଲା। ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ। ଜିଲ୍ଲା ଏସପି ଯେଉଁ ସମୟରେ ଜାଣିଲେ କି ଯେଉଁ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି, ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରା ଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। 24 ଘଣ୍ଟା ଭିତରେ 11ଟା ଜିଲ୍ଲାର ପୋଲିସ ଏଥିରେ ସାମିଲ ହେଲା। ସେ 11ଟା ଜିଲ୍ଲା ହେଉଛି କାଲାହାଣ୍ଡି ଛାଡ଼ିକେ ଯେଉଁଠି ଘଟଣା ଘଟିଥିଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ରୁରାଲ, ଲୋହରଦାଗା, ୱେଷ୍ଟ ସିଂଭୂମ ଏବଂ ସିମଦେଗା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।